ନମସ୍କାର, ନିଷ୍କର୍ଷ ନ୍ୟୁଜ୍କୁ ସ୍ୱାଗତ। ଗଡ଼ୁଗାଁ ସେକ୍ଟର ଅଙ୍ଗନବାଡ଼ି କର୍ମୀଙ୍କୁ ସ୍ମାର୍ଟଫୋନ୍ ବଣ୍ଟନ। ଟାଙ୍ଗୀ-ଚୌଦ୍ବାର ବ୍ଲକ ସମନ୍ୱିତ ଶିଶୁ ବିକାଶ ସେବା ଯୋଜନା ଅନ୍ତର୍ଗତ ଗରୁଡ଼ଗାଁ ସେକ୍ଟରରେ କାର୍ଯ୍ୟରତ ସମସ୍ତ ଅଙ୍ଗନବାଡ଼ି କର୍ମୀଙ୍କୁ ସୋମବାର ସ୍ମାର୍ଟଫୋନ୍ ବଣ୍ଟନ କରାଯାଇଛି। ଗରୁଡ଼ଗାଁ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଆୟୋଜିତ ଉତ୍ସବରେ ସାଲେପୁର ବିଧାୟକ ପ୍ରଶାନ୍ତ କୁମାର ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ସେକ୍ଟର ଅଧୀନସ୍ଥ ଗରୁଡ଼ଗାଁ, ସଫା ଓ କରଞ୍ଜି ପଞ୍ଚାୟତର ସମସ୍ତ କର୍ମୀ ଯୋଗଦେଇ ସ୍ମାର୍ଟଫୋନ୍ ସହ ଚାର୍ଜର ଏବଂ ପାୱାର ବ୍ୟାଙ୍କ ଗ୍ରହଣ କରିଥିଲେ। ବିଭାଗୀୟ କାର୍ଯ୍ୟ ଅନଲାଇନରେ ସୁଚାରୁ ରୂପେ ସମ୍ପାଦନ ନିମନ୍ତେ ମହିଳା ଓ ଶିଶୁ କଲ୍ୟାଣ ବିଭାଗ ତରଫରୁ ମିଳିଥିବା ଉକ୍ତ ଫୋନ୍ର ମୂଲ୍ୟ ପ୍ରାୟ 10,000 ଟଙ୍କା ହେବ ବୋଲି ସୂଚନା ଦିଆଯାଇଥିଲା। ସମ୍ମାନିତ ଅତିଥି ଭାବେ ଆତ୍ମାର ଅଧ୍ୟକ୍ଷ ଶ୍ରୀଯୁକ୍ତ ନିର୍ବାସ ଚନ୍ଦ୍ର ପାଣ୍ଡବ ଯୋଗ ଦେଇଥିଲେ। ଆସନ୍ତା 2-3 ଦିନ ମଧ୍ୟରେ ସାଲେପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଅବଶିଷ୍ଟ 10 ଗୋଟି ପଞ୍ଚାୟତରେ ସ୍ମାର୍ଟଫୋନ୍ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ଜାଣିବାକୁ ମିଳିଛି। ଟାଙ୍ଗୀରୁ ଡମ୍ବରୁଧର ବେହେରାଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।